CHSE ଇଚ୍ଛାଧୀନ ଓଡ଼ିଆ ପରୀକ୍ଷା ପାଇଁ ଯଦି ପ୍ରସ୍ତୁତି କରୁଛନ୍ତି, ତେବେ ଗୋଟିଏ ପ୍ରବନ୍ଧକୁ ଆଦୌ ଅଣଦେଖା କରିହେବ ନାହିଁ। ଆଉ ସେଇଟା ହେଉଛି ଶରତ କୁମାର ମହାନ୍ତିଙ୍କ ଛୋଟ ହିଁ ସୁନ୍ଦର। ତେବେ ଚାଲନ୍ତୁ, ଆଜି ଏକାଠି ମିଶି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧର ଗୋଟି ଗୋଟି କରି ସବୁ ମୁଖ୍ୟ ବିଚାରକୁ ବୁଝିବା।
ଆଜି ଆମର ଯାତ୍ରା କେମିତି ରହିବ, ଚାଲନ୍ତୁ ଟିକେ ଦେଖିନେବା। ପ୍ରଥମେ ଆମେ ବୁଝିବା ପରୀକ୍ଷା ଦୃଷ୍ଟିରୁ ଏହି ପ୍ରବନ୍ଧଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି। ତାପରେ ବଡ଼ ହେବାରେ ପ୍ରକୃତ ସମସ୍ୟାଟା କ'ଣ। ସେଇଠୁ ଆମେ ଛୋଟ ହିଁ ସୁନ୍ଦରର ମୂଳ ଧାରଣାକୁ ଆସିବା। ଆଉ ତାପରେ ଯିବା ଏହାର ସବୁଠୁ ମଜାଦାର ଅଂଶକୁ, ଜ୍ଞାନ ଆଉ ଅନ୍ତର୍ବୋଧ ଭିତରେ ଥିବା ଫରକକୁ। ଆଉ ଶେଷରେ ଯାହା ସମସ୍ତଙ୍କୁ ଦରକାର, 5 ମାର୍କିଆ ପ୍ରଶ୍ନର ଉତ୍ତର କେମିତି ଲେଖିଲେ ପୂରା ନମ୍ବର ମିଳିବ, ସେ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, ତେବେ ଆରମ୍ଭ କରିବା ଆମ ପ୍ରଥମ ଭାଗରୁ। ଆସନ୍ତୁ ଜାଣିବା ଏହି ଗୋଟିଏ ପ୍ରବନ୍ଧ ଫାଇନାଲ ସ୍କୋରରେ କେମିତି ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବ।
22। ହଁ, ଠିକ୍ ଶୁଣିଲେ, ପୂରା 22 ମାର୍କ। ଖାଲି ଏହି ପ୍ରବନ୍ଧ ୟୁନିଟ୍ରୁ ଏତେ ମାର୍କ ଆସିବ। ତେଣୁ ଏହାକୁ ହଲକା ଭାବେ ନେବାର ପ୍ରଶ୍ନ ହିଁ ଉଠୁନି, ନୁହେଁ କି?
ତେବେ ପ୍ରଶ୍ନ ଉଠୁଛି, ଏତେ ମାର୍କ ପାଇବା ପାଇଁ ଏହାର ମୁଖ୍ୟ ବିଚାରଗୁଡ଼ିକୁ ଆୟତ୍ତ କରିବେ କେମିତି? ୱେଲ୍, ଏହାର ରହସ୍ୟ ହେଲା ପ୍ରବନ୍ଧର ମୂଳ ଦର୍ଶନକୁ ଠିକ୍ ଭାବରେ ବୁଝିବା, ଆଉ ସେଇ ଦର୍ଶନ ଉପରେ କେମିତି ପ୍ରଶ୍ନ ଆସେ ସେଇଟାକୁ ଜାଣିବା।
ଚାଲନ୍ତୁ ଏବେ ପ୍ରବନ୍ଧର ଭିତରକୁ ଯିବା। ଏହାର ଆରମ୍ଭ ହିଁ ହେଉଛି ଆଧୁନିକ ସମାଜର ଗୋଟିଏ ବଡ଼ ସମସ୍ୟାରୁ। ଆଉ ସେଇଟା ହେଉଛି ଆମର ଏ ଯୋଉ ବଡ଼ ହେବାର ନିଶା।
ଶରତ କୁମାର ମହାନ୍ତିଙ୍କ ମତରେ ଆଜିର ସବୁଠୁ ବଡ଼ ସଙ୍କଟ ହେଲା ମଣିଷ ଆଉ ପ୍ରକୃତି ଭିତରର ଲଢ଼େଇ। ଆମର ଏଇ ଯୋଉ ଟେକ୍ନୋଲୋଜି, ତାହା ବିନା କୌଣସି ନିୟନ୍ତ୍ରଣରେ ବଢ଼ି ଚାଲିଛି। ଆମେ ପ୍ରକୃତିକୁ ସଂରକ୍ଷଣ କରିବା ବଦଳରେ ତାକୁ ଶୋଷଣ କରୁଛେ। କାହିଁକି? କାରଣ ଆମ ମୁଣ୍ଡରେ ଗୋଟେ ଧାରଣା ପଶିଯାଇଛି ଯେ ଯାହା ଯେତେ ବଡ଼, ତାହା ସେତେ ଭଲ।
ଆଉ ଦେଖନ୍ତୁ, ଏହି କଥାକୁ ମୂଳ ପ୍ରବନ୍ଧରେ କେତେ ସୁନ୍ଦର ଭାବେ କୁହାଯାଇଛି। ଲେଖକ ସିଧାସଳଖ ଆଙ୍ଗୁଲି ଉଠାଇଛନ୍ତି ଆମର ଏହି ବୈଜ୍ଞାନିକ ଦୃଷ୍ଟିକୋଣ ଉପରେ। ସେ କହୁଛନ୍ତି, ଏହି ଦୃଷ୍ଟିକୋଣ ଆଉ ଅତ୍ୟାଧୁନିକ ଟେକ୍ନୋଲୋଜି ହିଁ ପ୍ରକୃତିର ସନ୍ତୁଳନକୁ ପୂରାପୂରି ବିଗାଡ଼ି ଦେଉଛି, ଯାହା ଆମ ପରିବେଶ ପାଇଁ କାଳ ସାଜିଛି।
ତେବେ ଏତେ ବଡ଼ ସଙ୍କଟର ସମାଧାନ କ'ଣ? ଲେଖକ ଏହାର ଗୋଟେ ବହୁତ ସରଳ କିନ୍ତୁ ବହୁତ ଶକ୍ତିଶାଳୀ ଉପାୟ ବତେଇଛନ୍ତି।
ଆଉ ସେଇ ଉପାୟଟା ହେଉଛି ଛୋଟ ହିଁ ସୁନ୍ଦର। ଏହା କେବଳ ଗୋଟେ ଧାଡ଼ି ନୁହେଁ, ଏହା ଗୋଟେ ପୂରା ଦର୍ଶନ। ଏହି ଦର୍ଶନ କହେ ଯେ ଆମକୁ ବଡ଼ ବଡ଼ ସିଷ୍ଟମ ବଦଳରେ ଛୋଟ, ବିକେନ୍ଦ୍ରୀକୃତ ଆଉ ମଣିଷକୁ କେନ୍ଦ୍ରରେ ରଖୁଥିବା ବ୍ୟବସ୍ଥା ଦରକାର। ଏମିତି ବ୍ୟବସ୍ଥା ଯାହା ପ୍ରକୃତି ସହ ଲଢ଼େଇ କରିବାନି, ବରଂ ତା ସହିତ ମିଶି କାମ କରିବ।
ଏବେ ଆସିବା ପ୍ରବନ୍ଧର ସବୁଠାରୁ ଗଭୀର ଆଉ ଦାର୍ଶନିକ ଅଂଶକୁ। ଏହି ଛୋଟ ହିଁ ସୁନ୍ଦର ଧାରଣାଟି ଆମକୁ କେଉଁଠି ନେଇ ପହଞ୍ଚାଉଛି, ଚାଲନ୍ତୁ ଦେଖିବା।
ଏଠି ଲେଖକ ଦୁନିଆକୁ ବୁଝିବାର ଦୁଇଟା ଅଲଗା ଅଲଗା ରାସ୍ତା ଦେଖାଇଛନ୍ତି। ଗୋଟେ ହେଲା ଜ୍ଞାନ, ଯାହା ଆନାଲିଟିକାଲ ତର୍କ ଉପରେ ଆଧାରିତ, ଏହାକୁ ସେ ପୁରୁଷର ଗୁଣ ବୋଲି କହିଛନ୍ତି। ଆଉ ଅନ୍ୟଟି ହେଉଛି ଅନ୍ତର୍ବୋଧ, ଯାହା ହେଉଛି ହୋଲିଷ୍ଟିକ୍ ଇଣ୍ଟ୍ୟୁସନ୍, ମାନେ ଗୋଟେ ସାମଗ୍ରିକ ଅନୁଭବ। ଏହା ତର୍କରେ ବନ୍ଧା ନୁହେଁ, ବରଂ ଏହା ଏକ ଅନ୍ତର୍ଦୃଷ୍ଟି, ଆଉ ଏହାକୁ ସେ ନାରୀର ଗୁଣ ସହିତ ଯୋଡ଼ିଛନ୍ତି।
ତେବେ ସମସ୍ୟାଟା କେଉଁଠି? ପ୍ରବନ୍ଧ କହୁଛି, ଆମ ଆଧୁନିକ ସମାଜ କେବଳ ଏହି ବିଶ୍ଳେଷଣାତ୍ମକ ଜ୍ଞାନକୁ ହିଁ ସବୁକିଛି ବୋଲି ମାନିନେଇଛି। ଆଉ ଏହି ଅତ୍ୟଧିକ ଜ୍ଞାନ ନିର୍ଭରଶୀଳତା ହିଁ ଆମକୁ ପ୍ରକୃତିର ଶୋଷଣ କରିବାକୁ ଶିଖାଉଛି।
ଆଉ ଜାଣିଛନ୍ତି ସବୁଠୁ ମଜାଦାର କଥା କ'ଣ? ଏହି କନସେପ୍ଟ ଉପରେ ପରୀକ୍ଷାରେ ସିଧା ପ୍ରଶ୍ନ ଆସିସାରିଛି। ପ୍ରଶ୍ନଟି ଥିଲା, କାହାକୁ ପୁରୁଷର ପ୍ରଧାନ ନେତ୍ର ଆଉ କାହାକୁ ନାରୀର ପ୍ରଧାନ ନେତ୍ର ବୋଲି କୁହାଯାଏ? ଉତ୍ତରଟା ଏବେ ଆପଣ ଜାଣିସାରିଲେଣି, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ ଆଉ ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ।
ହଉ, ଏତେ ସବୁ ତ ଆମେ ବୁଝିଗଲେ, କିନ୍ତୁ ମୂଳ କଥା ହେଲା ଏହି ସବୁ ଜ୍ଞାନକୁ ପରୀକ୍ଷା ଖାତାରେ କେମିତି ଲେଖିବା, ଯେମିତି 5 ମାର୍କରୁ 5 ମାର୍କ ମିଳିବ।
ହଁ, 5। ମନେ ରଖିବେ, ଏହି ପ୍ରବନ୍ଧରୁ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ତାର ମୂଲ୍ୟ ହେଉଛି ପୂରା 5 ମାର୍କ। ଆଉ ଏଇଟା ସେହି 22 ମାର୍କର ଗୋଟେ ବହୁତ ବଡ଼ ଅଂଶ।
ଯଦି ପୁରୁଣା ପ୍ରଶ୍ନପତ୍ର ଦେଖିବେ, ଜାଣିପାରିବେ ଯେ ସବୁବେଳେ ପ୍ରବନ୍ଧର ମୂଳ ବିଷୟବସ୍ତୁ ଉପରେ ହିଁ ପ୍ରଶ୍ନ ଆସିଛି। ମାନେ ଆମେ ଏବେ ଯାହା ଯାହା ଆଲୋଚନା କଲେ, ଠିକ୍ ସେଇଗୁଡ଼ିକର ଗଭୀର ବୁଝାମଣାକୁ ହିଁ ପରଖାଯାଏ। ତେବେ ଗୋଟେ ସଠିକ୍ ଉତ୍ତର ଲେଖିବେ କେମିତି? ଏଠି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ଅଛି। ପ୍ରଥମେ ଉପକ୍ରମରେ ଲେଖକ ଆଉ ପ୍ରବନ୍ଧର ପରିଚୟ ଦିଅନ୍ତୁ।
ଦ୍ୱିତୀୟରେ ମୂଳ ସମସ୍ୟା, ମାନେ ମଣିଷ ପ୍ରକୃତି ସଂଘର୍ଷ ବିଷୟରେ ଲେଖନ୍ତୁ। ତାପରେ ଛୋଟ ହିଁ ସୁନ୍ଦର କେମିତି ଏହାର ସମାଧାନ, ତାକୁ ବୁଝାନ୍ତୁ। ଚତୁର୍ଥରେ ଜ୍ଞାନ ଆଉ ଅନ୍ତର୍ବୋଧର ଧାରଣାକୁ ନିଶ୍ଚୟ ଆଲୋଚନା କରନ୍ତୁ। ଆଉ ଶେଷରେ ଉପସଂହାରରେ ଲେଖନ୍ତୁ ଯେ ଏହି ପ୍ରବନ୍ଧର ବାର୍ତ୍ତା ଆଜିର ଦୁନିଆ ପାଇଁ କାହିଁକି ଏତେ ପ୍ରାସଙ୍ଗିକ। ବାସ୍, ଏହି ଫର୍ମୁଲାକୁ ଅନୁସରଣ କଲେ ପୁରା ନମ୍ବର ପକ୍କା।
ଆଉ ଗୋଟେ ଜରୁରୀ କଥା ମନେ ରଖନ୍ତୁ। ଉତ୍ତର ଲେଖିଲା ବେଳେ ଜ୍ଞାନ ଆଉ ଅନ୍ତର୍ବୋଧ ଭଳି ମୂଳ ଓଡ଼ିଆ ଶବ୍ଦଗୁଡ଼ିକୁ ନିଶ୍ଚୟ ବ୍ୟବହାର କରିବେ। ଏହା ପରୀକ୍ଷକଙ୍କୁ ଗୋଟେ ବହୁତ ଭଲ ଇମ୍ପ୍ରେସନ୍ ଦେବ ଯେ ଆପଣ ପ୍ରବନ୍ଧକୁ ଭଲ ଭାବେ ପଢ଼ିଛନ୍ତି।
ଶେଷରେ ଗୋଟିଏ ପ୍ରଶ୍ନ, ଟିକେ ଭାବି ଦେଖନ୍ତୁ। ଛୋଟ ହିଁ ସୁନ୍ଦର କ'ଣ କେବଳ ପରୀକ୍ଷାରେ ମାର୍କ ଆଣିବା ପାଇଁ ଗୋଟେ ବିଷୟ, ନା ଏହା ଆମ ଭବିଷ୍ୟତ ପାଇଁ, ଆମ ସମାଜ ପାଇଁ ଏକ ଜରୁରୀ ଦର୍ଶନ? ଏହି ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି।